ଭାରତ ଛାଡ଼ ଆନ୍ଦୋଳନର ବୀରତ୍ୱ ସଂଗ୍ରାମ। ଭଣ୍ଡାରୀପୋଖରୀ ଥାନା ପୋଡ଼ି ବ୍ରିଟିଶ ଶାସନ ବିରୋଧରେ ତତ୍କାଳୀନ ସ୍ୱାଧୀନତା ସଂଗ୍ରାମୀମାନେ 1942 ମସିହାରେ ଭଣ୍ଡାରୀପୋଖରୀ ଥାନାକୁ ପୋଡ଼ି ଦେଇଥିଲେ। ସ୍ମାରକୀ ସ୍ୱରୂପ ଅଗଷ୍ଟ 17 ତାରିଖ ଦିନ ପ୍ରତ୍ୟେକ ବର୍ଷ ଭଣ୍ଡାରୀପୋଖରୀଠାରେ କ୍ରାନ୍ତି ଦିବସ ପାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ଭଣ୍ଡାରୀପୋଖରୀ ଥାନା ପୋଡ଼ିକୁ 80 ବର୍ଷ ପୂରିଲା। କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। କହରାପୋଖରୀ କ୍ରାନ୍ତି ମଇଦାନଠାରେ ବିଶିଷ୍ଟ ବ୍ୟକ୍ତିମାନେ ସ୍ମୃତି ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାଛଡ଼ା ଜାତୀୟ ପତାକା ଉତ୍ତୋଳନ ମଧ୍ୟ କରାଯାଇଥିଲା। ଥାନା ପରିସରରେ ଶିକ୍ଷାବିତ୍ କାର୍ତ୍ତିକ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଭଦ୍ରକ ଏସ୍ପି ଚରଣ ସିଂ ମୀନା, ଭଣ୍ଡାରୀପୋଖରୀ ବିଧାୟକଙ୍କ ପ୍ରତିନିଧି ପ୍ରୟାସକାନ୍ତି ସାମଲ, ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ପ୍ରାକ୍ତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୋଲିସ ଉପଖଣ୍ଡ ଅଧିକାରୀ ବିଜୟ ମହାପାତ୍ର, ବିଜେପି ନେତା ବଦ୍ରିନାରାୟଣ ଧଳ, କଂଗ୍ରେସ ସଭାପତି ସୁବ୍ରତ ଦାସ ପ୍ରମୁଖ ଯୋଗଦେଇ କ୍ରାନ୍ତି ଦିବସ ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଡିଓ ଦେବଦତ୍ତ ଦାସ, ତହସିଲଦାର ସରୋଜକାନ୍ତ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଲକ୍ଷ୍ମୀଧର ସାହୁ, ସ୍ୱାଧୀନତା ସଂଗ୍ରାମୀ ବ୍ରଜକିଶୋର ରାଉତ, ଗୋଲକ ବେହେରା, ବୈଲୋଚନ ଜେନା, ଶ୍ୟାମସୁନ୍ଦର ବେହେରା, ସରପଞ୍ଚ ବର୍ଷାରାଣୀ ଜେନା, ସମିତି ସଭ୍ୟ ବିଷ୍ଣୁଚରଣ ଦାସ, ରଜନୀକାନ୍ତ ଚାନ୍ଦ, ସତ୍ୟାନନ୍ଦ ମହାପାତ୍ର, ବିଜୟଶଙ୍କର ମହାନ୍ତି, ସାମାଜିକ କର୍ମୀ ଅନନ୍ତ ତ୍ରିପାଠୀ, ନାରାୟଣ ପୋଥାଳ ପ୍ରମୁଖ ଏଥିରେ ଯୋଗଦାନ କରିଥିଲେ। ଥାନା ଅଧିକାରୀ ଅମିତାଭ ଦାସ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସାଂସଦଙ୍କ ପ୍ରତିନିଧି ଲଳିତ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ମସିହା ଅଗଷ୍ଟ 17 ତାରିଖ ଠିକ୍ ଆଜିର ଦିନରେ ଆମର ଏ ଭଣ୍ଡାରୀପୋଖରୀ ପରିସରରେ ଯେଉଁ ବ୍ରିଟିଶମାନଙ୍କର ଥାନା ଥିଲା, ବ୍ରିଟିଶ ପୋଲିସମାନଙ୍କର, ଆମର ଏ ଭଣ୍ଡାରୀପୋଖରୀ ଜନସାଧାରଣ ଅତି ସାହସର ସହିତ, ବୀରତ୍ୱର ସହିତ ସେମାନଙ୍କର ଅତ୍ୟାଚାର ସହି ନପାରି ଠିକ୍ ଆଜିର ଦିନରେ ଥାନାକୁ ନିଆଁ ଲଗାଇ ଦେଇଥିଲେ ବା ପୋଡ଼ି ଦେଇଥିଲେ। ଏହା ଏକ ବୀରତ୍ୱର ଯେ କଥା, ବୀରତ୍ୱର ସହିତ, ସାହସର ସହିତ। ତେଣୁ ସେଇ ଯେଉଁ ଆମର ଥିଲେ ବୀରମାନେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ମୁଁ ସାଂସଦ ଭାବରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତେଣୁ ଏ ଭଣ୍ଡାରୀପୋଖରୀ ମାଟି ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି, ତ୍ୟାଗ ବଳିଦାନର ମାଟି। ତେଣୁ ଏଇ ମାଟିର ଇତିହାସକୁ ଉଜ୍ଜୀବିତ କରିବା ପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତେ ସହଯୋଗ କରିବା ଉଚିତ। ମୁଁ ମଧ୍ୟ ସାଂସଦ ଭାବରେ ପ୍ରତିଶ୍ରୁତି ଦେଉଛି, ନିଶ୍ଚୟ ଆଗାମୀ ଦିନରେ ଏ ଯେଉଁ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ମୁଁ ନିଶ୍ଚିତ ସହଯୋଗ କରିବି, ସାହାଯ୍ୟ କରିବି। ଆମର ମଧ୍ୟ ଜିଲ୍ଲା ପରିଷଦ ସଭାପତି ଅଛନ୍ତି, ସେ ମଧ୍ୟ ସହଯୋଗ କରିବେ। ଯେ ବିଧାୟକ ଅଛନ୍ତି ଭଣ୍ଡାରୀପୋଖରୀ ମାଟିର, ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ, ତାଙ୍କର ଜରୁରୀ କାର୍ଯ୍ୟ ବ୍ୟବସ୍ଥା ଯୋଗୁଁ ଆସିପାରୁନାହାନ୍ତି, ସେ ମଧ୍ୟ ସହଯୋଗ କରିବେ। ତେଣୁ ଆମର ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସହଯୋଗରେ ନିଶ୍ଚୟ ଆଗାମୀ ଦିନରେ ଏ ମାଟିର ସ୍ମୃତି ଉଜ୍ଜୀବିତ ହେବ ଏବଂ ଏ ଯେଉଁ ଭଣ୍ଡାରୀପୋଖରୀ ଥାନା ପରିସରରେ ମଧ୍ୟ ଉନ୍ନତି କରାଯିବ।
ଅଗଷ୍ଟ 17 ତାରିଖ 1942 ମସିହା ଭଣ୍ଡାରୀ ପୋଖରୀ ମାଟିର ସ୍ୱାଧୀନତା ସଂଗ୍ରାମୀମାନେ ବ୍ରିଟିଶ ଶାସନ ବିରୁଦ୍ଧରେ ଭଣ୍ଡାରୀ ପୋଖରୀ ଥାନା ପୋଡ଼ି ଦେଇଥିଲେ। ସେହି ସ୍ମୃତିକି ଉଜ୍ଜୀବିତ କରି ରଖିବା ପାଇଁ, ସେହି ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ସ୍ମୃତିଚାରଣ କରିବା ପାଇଁ ଏବଂ ଏ ଐତିହାସିକ କାର୍ଯ୍ୟକୁ ଯୁବପିଢ଼ିମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଏ ଅଗଷ୍ଟ 17 ଥାନା ପୋଡ଼ି ସ୍ମାରକୀ ପାଳନ କରାଯାଉଛି। କ୍ରାନ୍ତି ମଇଦାନ, ଯେଉଁଠୁ ଥାନା ପୋଡ଼ି ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା, ସେଇ କହରା ପୋଖରୀ କ୍ରାନ୍ତି ମଇଦାନଠାରେ ଆଜି ଶହୀଦ ସ୍ମୃତି ସ୍ତମ୍ଭରେ ମାଲ୍ୟାର୍ପଣ କରାଗଲା, ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା ଏବଂ ପରେ ଭଣ୍ଡାରୀ ପୋଖରୀ ଥାନା ପରିସରରେ ଯେଉଁ ସ୍ମୃତିସ୍ତମ୍ଭ ହେଇଛି, ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେଥିରେ ମଧ୍ୟ ମାଲ୍ୟାର୍ପଣ କରାଗଲା। ମୋଟାମୋଟି କହିବାକୁ ଗଲେ ଏ ଭଣ୍ଡାରୀ ପୋଖରୀ ହେଉଛି ଐତିହ୍ୟ ମାଟି, କଳା ସଂସ୍କୃତିର ମାଟି, ସଂଘର୍ଷ ସଂଗ୍ରାମର ମାଟି। ଏ ମାଟିର ମଣିଷମାନେ ବ୍ରିଟିଶ ଶାସକ ବିରୁଦ୍ଧରେ ସଂଗ୍ରାମ କରିଥିଲେ। 1942 ମସିହା କର ବା ମର ଯେଉଁ ଆନ୍ଦୋଳନର ଆହ୍ୱାନ ଦେଇଥିଲେ ମହାତ୍ମା ଗାନ୍ଧୀ, ସେଇ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଯଦି ସର୍ବପ୍ରଥମେ ଭଦ୍ରକ ଜିଲ୍ଲାରେ କେଉଁଠି ଆଗ୍ନେୟ ପ୍ରତିବାଦ ହେଇଥାଏ, ତାହେଲେ ଭଣ୍ଡାରୀ ପୋଖରୀ ଥାନା ପୋଡ଼ି ପାଖରୁ ଆରମ୍ଭ ହୋଇଛି। ତାପରେ ଲୁଣିଆରେ ହେଲା ଏବଂ ଇରମରେ ହେଲା, କିନ୍ତୁ ପ୍ରଥମ ଆଗ୍ନେୟ ପ୍ରତିବାଦ ଭଣ୍ଡାରୀ ପୋଖରୀ ମାଟିରେ ହେଇଥିଲା। ସେଇ ଭଣ୍ଡାରୀ ପୋଖରୀ ମାଟିର ସେଇ ସଂଗ୍ରାମୀମାନଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଆଜି ଅଗଷ୍ଟ 17।
କ୍ରାନ୍ତି ଦିବସ ପାଳନ ହେଉଛି। ଏଥିରେ ସମସ୍ତେ ଦଳ, ମତ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକି ଏହାକୁ ଆନନ୍ଦ ସହିତ ପାଳନ କରୁଛନ୍ତି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।